ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ବ୍ରଜ ସ୍ୱାଗତ କରୁଛେ ମୋର ବ୍ଲଗିଂ ଚ୍ୟାନେଲ୍ PJ Sambalpuri YouTube express. ତ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ତାର ପାଖେ ସେ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆପଣମାନଙ୍କ ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା।
ନମସ୍କାରं କୁଦେ ନମୋ ନମଃ। ଅଂ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବିଷ୍ଣୁ ଭାବଟ।
ଆଉ ଏଖେନ୍ ଆମେ ଯେନ୍ ଦେଖୁଛୁଁ, ଏଇଟା ନା ଆମର୍ ଘରେ ଗୁଟେ ଏଇଟା ଭାତ ଖିଆ ଘର ଅଛି, ଯେନ୍ଥିର୍ ଲାଗି ଏଇଟା ମୁଇଁ ଦେଖଉଛେଁ ଟିକେ। ଆଉ ଯେତ୍କି ହେଇପାରବା ମୁଇଁ ଆଗ୍କେ ଦେଖାବି। ତ ଇଟା ନନା ଆସି ଯାଇଛନ୍ ଏଖେନ୍, ଆଉ ଏଇଟା ଆମେ ପୂଜା ପାଠ କରବାର୍ ଲାଗି, ମାନେ ପୂଜା ଆରମ୍ଭ କରବାର୍ ଲାଗି ସଭେ ବସିଛୁଁ ଏଇଟା। ଆଉ ନନା ବି ଏଇଟା ତାଙ୍କର୍ ପୂଜା ଆରମ୍ଭ କରବେ ଏଖେନ୍। ତ ସମସ୍ତେ ଏଇଟା ଟିକେ ଟିକେ ବସିଛୁଁ ବୋଲେ ସବୁଆଡ଼େ ଟିକେ ଦେଖି ଦଉଛେଁ। ଆଉ ଇଆଡ଼େ ନା ଏଇଟା ପିଠା ବନା ହଉଛେ, ଆଉ ଯେନ୍ଟା କି ଛୁଆ ଯେ ଭାତ ଖିଆ ହେବା ବୋଲେ ଯେନ୍ ଖୁଆବେ ତାହାକି ଅଗାଡ଼ି, ତ ତାର୍ ଲାଗି ଇଆଡ଼େ ଖିରି ଆଉ ଏଇଟା ପିଠା ବନା ହଉଛେ। ତ ଇଆଡ଼େ ବି ଟିକେ ଟିକେ ଆମେ ଦେଖି ପକାମା। ତ ସଭେ ତ ଜାନିଛୁଁ ପୂଜା କଲେ ଗୁଟେ ମାନେ କେତେ କାମ୍ ବୁତା କରି ଲାଗ୍ସି। ତ ଇଆଡ଼େ ସବୁ ପୂଜାର ସବୁ ମାନେ ଚଲିଛେ କାମ୍ ବୁତା, ମାନେ ପୂଜା ସାମାନ ସବୁ ସଜଡ଼ାବାରେ ସବେ ବିଜି ଅଛନ୍। ତ ଇଆଡ଼େ ପୂଜା ଆରମ୍ଭ ବି ହେଇଗଲା। ଆଉ ଦେଖୁନ୍, ଏଇଟା ମାନେ ସେ ନିନିର ମା ବାପା ଦୁଇ ଜଣ ଏଇଟା ବସିଛନ୍ ପୂଜାରେ। ତ ବେଶୀ ଲୋକ ବି ନିହା ଆସନ୍, ଏଇଟା ଆସୁଛନ୍ ଏଖେନ୍। ଆଉ ଏଇଟା ନା 10 ପାଖାପାଖି ହେଇଯାଇଛେ ଟାଇମ୍। ଆଉ ଏଇଟା ଜଣେ ଜଣେ କୁନୁ ଆସି ଆସିକରି ପହଞ୍ଚୁଛନ୍ ଏଇଟା। ତ ପୂଜା ବି ମାନେ ଏଇଟା ଅଧାନୁ ଅଧିକ ହେଇଗଲାନ। ଆଉ ଦେଖ, ନିନି ବି ଆସିକିନା ବସି ଯାଇଛେ ଇଆଡ଼େ। ବାକି ଛୁଆମାନେ ନା ବେଶୀ ବେଲ୍ ବସି ନି ପାରନ୍, ତାହାକେ ଟିକେ ଯେନ୍ତା ହେଲେ ବି ଇନେ କେନେ ହେତ୍କି ଟାଇମ୍ ବସବେ, ସବୁ ମାନେ ପୂଜାର ସବୁ ମାନେ ଧୁଆଁ ଧୁଇଁ ସବୁ ଥିବା, ତ ସେ ତାକେ ଟିକେ ଟିକେ ଆନୁଛନ୍ ମଝି ମଝିରେ, ଫେର୍ ଟିକେ ବସେଇ ଦଉଛନ୍, ଫେର୍ ଟିକେ ନେଇଯାଉଛନ୍। ତ ଯେତେବେଲେ ଖୁଆ ହେବା ତ ହେତେବେଲେ ହିଁ ତାହାକେ ଅନା ହେବା, ଏଖେନ୍ ତ ଅନା ନି ହୁଏ ତାହାକେ। ବାକି ଟିକେ ଟିକେ ଯେତେବେଲେ କାନ୍ଦୁଛେ, ମାମା କହୁଛେ, ତାକେ ଅନା ହଉଛେ। ତ ଆମର୍ ଦେଖ ଇଆଡ଼େ ବେଲୁନ୍ ଚୋର, ସେ ଯାଇ ଯାଇକିନା ସେ ରୁମ୍ରୁ ଗୁଟେ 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 ବେଲୁନ୍ ମାନେ ସଜାବାର୍ ଲାଗି ଯେନ୍ ରଖା ହେଇଥିଲା, ତ ଗୁଟେ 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 କିନା ସେ ବହରିକିରି ଆନି ପକଉଛେ। ଆଉ ଫେର୍ ତାହାକେ ଆନି ପକାଲେ ଦେଖୁନ୍। ଆଉ ଏଖେନ୍ ଏଟା ମାନେ ଖୁଆଟା ଆରମ୍ଭ ହେଇଯିବା। ଆଉ ସେ ତ ଯେନ୍ତା ହେଲେ ତାର୍ ମା'କେ ଖୋଜବା, ହେଥିଲାଗି ତାହାକେ ଟିକେ ଟିକେ ମଝି ମଝିରେ ତାହାକେ ବି ଅନା ହଉଛେ। ଆଉ ଇଆଡ଼େ ଆମର୍ ନିନିକେ ଦେଖୁନ୍ ଟିକେ ଏଇଟା। ଆଉ ସେ ତ ମାନେ ଛୁଆମାନେ ବେଲୁନ୍ ଖେଲବାରେ ପୁରା ବିଜି ଅଛନ୍, ଯେନୁ ଯେତେଟା ବେଲୁନ୍ ପାଉଛନ୍ ଖାଲି ଆନି ଆନିକିରି ଫୁଟାବାରେ। ଦେଖ, ଇଟା ଗୋଟେ ବେଲୁନ୍ ଫୁଟାବାର ପ୍ରତିଯୋଗିତା ଏଇନେ ଚାଲିଛେ ଆମର୍ ବାବୁର। ତ ଇଏ ସେ ଦେଖ ବସିକିରି ବେଲୁନ୍ ଫୁଟଉଛେ ଏଇଟା। ତାକେ ଯେତେ ମନା କଲେନି ବସଲା ବସଲା, ତାରପରେ ଦେଖ ନି ପାରିଲା ବେଲେ ନିଜେ ମୁହେଁ ଚାବିକିରି ହେଲେ ଫୁଟେଇ ଦେସି କହେଲା। ତ ଛୁଆମାନେ ତ ଯେନ୍ଟା ଗୋଟେ ମାନେ ଏନ୍ତା ତିହାର୍ ବାର ହେଲେ ଜାନିଛନ୍ ତାହାକର୍ ମଜାନୁ ଆଉ କିଛି ନି। ସ୍କୁଲ ବି ଯିବାର ବନ୍ଦ ଏ, ତ ଘରେ ତ ହଉଥିବା ଫଙ୍କସନ୍ଟା, ତ ସ୍କୁଲ ବି ଯାଇନି ହୁଏ। ତ ଭାତ ଖିଆ ବି ଆରମ୍ଭ ହେଇଗଲା ଇଆଡ଼େ। ଆଉ ତାର ଏଇଟା ଘରର ଦାଦା ନାନୀ ମା ଏଇଟା ତାକେ ମାନେ ଫାଷ୍ଟ କରି ଏଇଟା ଖୁଆଲେ। ତ ଦେଖୁନ୍ କାନ୍ଦବା କି କେନ୍ତା ଦେଖମା ଆଗକେ। ଆଉ ଦେଖ ବସିଛେ ତ କଲେ କଲେ, ବାକି ଫିର୍ ବି ନା ଛୁଆମାନେ ବହୁତ କାନ୍ଦସନ୍, ଏନ୍ତା ଭାତ ଖିଆ ଦିନେ ନା ବହୁତ କାନ୍ଦସନ୍, ରହି ମନ୍ ନି କରନ୍, ପାଖେ ବସି ମନ୍ ନି କରନ୍। ଆଉ ତାହାକେ ବି ଯେନ୍ତା ହେଲେ ବି ଇରିଟେଟେଡ଼ ଲାଗୁଥିବା, ତ ଯେତେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଇଥିବ ଯେନ୍ତା ହେଲେ ବି, ଆଉ ସଭେ ତାହାକେ ଖୁଏଇ ବସୁଥିବେ, କେଭେ ନି ଖାଇଥିବା ଅଚାନକ ତାହାକେ ଖୁଆବେ। ଗୋଟେ ଗୋଟେ ଛୁଆ ଖାଇଦେସନ୍, ବାକି ଗୋଟେ ଗୋଟେ ବହୁତ କାନ୍ଦସନ୍। ତ ଇଏ ଆମର୍ କାନ୍ଦରି ଦେଖ କାନ୍ଦୁଛେ କେନ୍ତା, ମାନେ ସେ ମୁଇଁ ନି ଖାଏ କହିକିନା କାନ୍ଦୁଛେ। ଆଉ କାଣା ହେସି କି ସଭେ ଯାଇକିନା ଘିର୍ ଘିର୍ କିନି ଇଏ ଖୁଆବି, ମୁଇଁ ଖୁଆବି, ସେ ଖୁଆବି, ସମସ୍ତେ ହେଇଯାଉଥିସନ୍ ନିକେଁ ବୋଲେ ହେଥିର୍ଲାଗି ଛୁଆମାନେ ଟିକେ ଭୁରି ନି ଜାନନ୍। ଆଉ ଛୁଆକେ ନା ମଝି ମଝିରେ ଟିକେ ଗ୍ୟାପ୍ ରଖା ହଉଛେ, କାଏଁ ଯେ ବହୁତ ଜୋରସେ କାନ୍ଦଲା ସେ, ମାନେ ଏଇନେ ରହି ମନ୍ ନି କରୁଥିଲା। ଆଉ ତ ତାକେ ଖୁଆବାର୍ ଲାଗି ମାନେ ସଭେ ଟାକିଛନ୍ ଇଟା, ତ ଜଣେ ପରେ ଜଣେ ଖୁଅଉଛନ୍, ଫିର୍ ବି ତାହାକେ ଫେର୍ ନେଇ ନେଇକିରି ବୁଲେଇ ବୁଲେଇକିନା ଆନୁଛନ୍ ମଝି ମଝିରେ। ତ ଏଇଟା ତାର୍ ମାମୁଁ ଘରର୍ ସମସ୍ତେ ଆଁତ୍ ଏଇଟା ଗୋଟେ ପରେ ଗୋଟେ ଖୁଅଉଛନ୍। ଆଉ ଏଇଟା ତାର୍ ମାମୁଁ ଘରର୍ ତାର୍ ଆଈ ମା ଆଁତ୍ ଏଇଟା।
ଆଈମା ତାର ଆଉ ଅଜା ଆଈ ସମସ୍ତେ ଅଛନ୍ ଏନେ ଏଇଟା। ତ ସେ ନା ପଇସା ଗୋଟେ ଧରିଦେଲେ ସେ ଖୁସ୍ ହେଇଯାଉଛେ। ବାକି ଯେତେବେଲେ ଖୁଆଲେ ବି ଖାଉଥିଲା, ଫିର୍ ବି ନା ଛୁଆମାନେ ଟିକେ ନି କାନ୍ଦସନ୍, ଏଇଟା ସେଇଟା ଯିଏ ପିନ୍ଧା ପୁନ୍ଧି କଲା ବେଲେ ବହୁତ ଯେନ୍ କାନ୍ଦସନ୍। ଆଉ ବାକି ତାକେ ପଇସାଟେ ଧରି ଦେଇଥିବ ବୋଲେ ତ ହଁ କହୁଥିଲା, ଆଉ ଫେର୍ ମାନେ ଟିକେ ଛାଡ଼ିକିରି ଫେର୍ କାନ୍ଦୁଥିଲା। ସେ ପଇସାକେ ମୁହେଁ ଭରବା, ଫେର୍ କାନ୍ଦବା। ତ ସବୁ ଛୁଆମାନେ ହେନ୍ତା ହିଁ ହେସନ୍ ସବୁବେଲେ। ଆଉ ଆମର୍ ବାବୁର୍ ବେଲେ ତ ଆମର୍ ବାବୁ ବହୁତ କାନ୍ଦିଥିଲା ତାହାକେ ଭାତ ଖୁଆଲା ବେଲେ, ମାନେ ବିଲକୁଲ ନି ଖାଏ କହୁଥିଲା। ତ ଇଆଡ଼େ ନା ଆମେ ଏଇଟା ଭୋଗ କାଟବାର୍ ଲାଗି ବସି ଯାଇଛୁଁ ସଭେ। ସଭେ ବୋଲେ କାଣା, ଆମେ ଦୁଇ ଜଣ ଏଇଟା ପ୍ରସାଦ ହେବା ଯେ ତ ଭୋଗ କରବାର୍ ଲାଗି ଇଆଡ଼େ ବସି ଯାଇଛୁଁ ଇଆଡ଼େ। ଆଉ ନି କାଟବ ହେଲେ ବି ନି ଚଲେ, ମାନେ ପଛେ ଲେଟ୍ ହେଇଯିସି, ତ ଏଖେନୁ ଆମେ କାଟିଦଉଁ କହିଲୁ। ତ ଇଆଡ଼େ ଦେଖ, ସିର୍ନି ବି ମାନେ କରାହେଇଛେ ଯେ ଆଜି ନା ସିର୍ନି ଏନ୍ତା ବନା ହେଇଛେ ଯେ ସବୁ ଭଲ୍ ପାଗ ହେଇଛେ। ବାକି ନା ଟିକେ କେନ୍ତା ହେଲା ଯେ ମାନେ ସବୁ ଟିକେ ଲଟକିକିନା ଖଣ୍ ଖାଣ୍ ହେଇଯାଇଛେ ପୁରା, ମାନେ ପୁରା ଗୁଣା ହେଇଯାଇଛେ ସେ ସିର୍ନି ଗୁରା, କେନ୍ସିଟା ଗୁଟା ବି ନିନ। ମାନେ ବହୁତ ଟିକେ ହାର୍ଡ଼ ହେଇଯାଇଛେ ପାଗଟା ତାର୍। ତ ହେଲେ ମାନେ ବହୁତ ସୁନ୍ଦର ବନା ହେଇଛେ। ତ ଇଆଡ଼େ ଆମର୍ ବାବୁ ନିନି ବି ଗଲେ ଦେଖ ପିନ୍ଧାବାର୍ ଲାଗି, କାଣା କାଣା ଦେବାର୍ ଲାଗି, ସେମାନେ ଭାତ ଖୁଆବାର୍ ଲାଗି। ତ ଛୁଆମାନଙ୍କର ଗୋଟେ ମଜା ଆଏ ନା, ଯେନ୍ତା ହେଲେ ଟିକେ ଆମେ ଖୁଆମୁ, ଆମେ ପିନ୍ଧାମୁ, ଆମେ ମାନେ ଟିକେ ଯେନ୍ତା ହେଲେ ବି ମଜା ଲାଗ୍ସି। ସଭେ କରୁଥିବେ ତ ଛୁଆମାନକେ ବି ଟିକେ ଆମକେ ଆମେ କର୍ମୁ କହିକିରି ସଭେ ମାନେ ମନ୍ କରସନ୍। ତ ଏଟା ଫେର୍ କାନ୍ଦଲା। ନିନିର ତ ସରିଗଲା ପିନ୍ଧା, ବାକି ବାବୁ ଯେତେବେଲେ ମୁଇଁ ପିନ୍ଧାବି କହିଲା ବେଲକେ ସେ ଫେର୍ ଆରମ୍ଭ ହେଇଗଲା କନ୍ଦା କକା ତାର୍। ତ ଫେର୍ ଟିକେ ତାହାକେ ସିଆଡ଼େ ନେଇଛନ୍ ଭୁରାବାର୍ ଲାଗି। କାଁ କର୍ମା, ମାନେ ଛୁଆମାନେ ବି ହରକଚ୍ ହେଇଯିସୁଁ, ଆମେ କହେସୁଁ ନି କେଁ, ବାକି ଛୁଆମାନେ ବି ନୂଆ ନୂଆ ଡ୍ରେସ୍ ଲାଗି ବେଶୀ ହରକଚ୍ ହେଇଯିସନ୍। ତ ବାବୁ ପିନ୍ଧି ସାରିକିନା ପଲେଇଆଇଲା। ତ ଇଆଡ଼େ ଖାନା ପିନା ବି ମାନେ ଛୁଆମାନଙ୍କର ସରିଗଲା ଖୁଆ ପିଆ। ତ ଇଆଡ଼େ ଏଖେନ୍ ଆଲତି ଟାଇମ୍ ହେଇଗଲା, ଇଆଡ଼େ ଏଖେନ୍ ଆଲତି ହେବା। ଆଉ ସତ୍ୟନାରାୟଣ ପୂଜାଟା ନା ବହୁତ ଟିକେ ଲମ୍ବା ପୂଜା ଏ, ଯେନ୍ତା ହେଲେ ବି ଟିକେ ଲେଟ୍ ଲାଗ୍ସି, ମାନେ ସବୁ ସରୁ ସରୁ। ତ ଇଆଡ଼େ ଏଖେନ୍ ହୋମ୍ ବି ସରିଗଲା, ଆଉ ଖାଲି ଆଲତି ହେଲେ ପୂଜା ମାନେ ସରିଯିବା। ତ ଇଆଡ଼େ ସବୁଆଡ଼େ ମୁଇଁ ଟିକେ ଟିକେ ଦେଖେଇ ଦଉଛେଁ। ସଭେ ଏଇନେ ମାନେ ସମସ୍ତେ ବସି ଯାଇଛୁ। ଆଉ ପୂଜା ନେ ବସବଲ୍ ତ କାହିଁ ଉଠି ନି ହୁଏ, ଯେନ୍ତା ହେଲେ ଇନେ ନ ବସିଥିବ, ଇନୁ କାହିଁ ଉଠି ବି ନି ପାର। ପୂଜାଟା ତ ଖେଣିଆ ଶୁନିକିନା କାହିଁ ଯିବ? ତ ହେଥିଲାଗି ସମସ୍ତେ ଇନେ ବସି ଯାଇଛୁଁ।
सर्वकार्येषु
ଆଉ ଏଇଟା ପୂଜା ବି ସରିଗଲା ଏଖେନ୍, ଏଇଟା ଆଲତି ବି ସରିଗଲା, ପୂଜା ସରିଗଲା, ସବୁ ଖାଲି ମୁଡ଼ିଆ ମରା ଏଖେନ୍। ଆଉ ସବୁ ଆମର ଭୋଗଟା ବି ସରିଯାଇଛେ। ଆଉ ଏଖେନ୍ ତ ସବୁ କାଣା ଖାନା ପିନା ଖୁଆ ପିଆ ସବୁ ସରିଯାଇଛେ ନା, ଏଖେନ୍ ଖାଲି ମାନେ ଭାତ ଖିଆ ଟାଇମ୍ ଅଛେ, ଖାଲି ଖାନା ପିନାର ଏଖେନ୍ ଭୋଜି ଭାତରଟା ଟାଇମ୍ ଅଛେ। ଆଉ ବାକି ଖାନା ପିନା ମାନେ ପୂଜା ସରିଯାଇଛେ। ତ ସବୁ ଭୋଜି ଭାତ ମାନେ ସବୁ ସରିଗଲା, ସବୁ କାମ ତ ସରିଗଲା। ଆଉ ଏଇଟା ରାତିରେ ଆଉ ଯେନ୍ଟା କି ମାନେ ଯାହା ମାନେ ଏଖେନ୍ ଥିଲା, ଏଇଟା ରାତି ପୁରୀ ପୁରା ଆଉ ପିଠା ପୁଠି କରିକିନା ଏଇଟା ସମସ୍ତେ ଖାଇଦେମା କହିକିନା ଘରର ସଭେ ଅଛୁ, ଏଇଟା ତ ବନଉଛୁଁ। ତ ଆଜି ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ ଆଉ ସବସ୍କ୍ରାଇବ୍ଟେ କରବେ, ଆଉ ଯିଏ ସବସ୍କ୍ରାଇବ୍ଟେ କରବେ, ଆଉ ଯେନ୍ ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ଟେ କରବାର୍ ଲାଗି ନି ଭୁଲବେ। ଆଉ ତାର୍ ପାଖେ ଥିସି ଯେନ୍ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥି ଲାଗି ଆପଣମାନଙ୍କ ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଫିର୍ ଆମେ ନେକ୍ସଟ ବ୍ଲଗ୍ରେ ସଭେ ଦେଖା ହେମା। ତ ସମସ୍ତେ ଭଲରେ ରହୁନ୍। ଜୟ ଜଗନ୍ନାଥ।